ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓ ଏକ୍ସେଲର ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଏକ୍ସେଲରେ ଡାଟା ଭ୍ୟାଲିଡେସନ୍ ଅପସନ୍ର କିଛି ଅପସନ୍ ବିଷୟରେ ଶିଖିବା। ଡାଟା ଭ୍ୟାଲିଡେସନ୍ ବହୁତ କାମରେ ଆସେ, ଏହା ବିଷୟରେ ନିହାତି ଜାଣିବା ଉଚିତ ଯଦି ଆମେ ଏକ୍ସେଲରେ କାମ କରୁଛୁ। ତ ଆଜି ଡାଟା ଭ୍ୟାଲିଡେସନ୍ ଭିତରେ ଆମେ whole number, input message and error alert ଅପସନ୍ର ବିଷୟରେ ଶିଖିବା। ତ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ଅସୁବିଧା ରହୁଛି, ତଳେ ମୋତେ କମେଣ୍ଟରେ ଲେଖନ୍ତୁ। ଆଉ ମୋ ସାଙ୍ଗରେ ଯୋଗାଯୋଗ କରିବା ପାଇଁ ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ରେ ଟେକ୍ନିକାଲ ଅସୀମ ମାରି ସର୍ଚ୍ଚ କରନ୍ତୁ, ସେଠି ଫଲୋ କରନ୍ତୁ, ଫଲୋ କରି ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ଆମକୁ ଆସିଲା ପରେ ମୁଁ ଏଇଠି ଫର୍ମାଟ୍ ଗୋଟେ ନର୍ମାଲ୍ ବନେଇଛି। ତ ଏଇଠି ଷ୍ଟୁଡେଣ୍ଟ ଡିଟେଲ୍ସ ଟାଇପ୍ର ଗୋଟେ ଫର୍ମାଟ୍ ବନେଇଛି। ତ ଆ ଦେହରେ ଆମେ ଡାଟା ଭ୍ୟାଲିଡେସନ୍ ଦେବା। ତ ଡାଟା ଭ୍ୟାଲିଡେସନ୍ ମାନେ କ'ଣ କି ଆମେ କିଛି ଜିନିଷର ଗୋଟେ ଫିକ୍ସ କରିଦେବା, ଗୋଟେ ଜିନିଷକୁ ଆମେ ଫିକ୍ସ କରିଦେବା, ନା ତା ପୂର୍ବରୁ କିଛି ହେଇପାରିବ ନା ତା ପରେ ହେଇପାରିବ। ମାନେ ଗୋଟେ ନମ୍ବରକୁ ଧର କିମ୍ବା କିଛି ଡେସିମେଲକୁ, କିଛି ଜିନିଷକୁ ଲିଷ୍ଟକୁ ଫିକ୍ସ କରିଦେବା, ଯାହାଦ୍ୱାରା କି ସିଏ ଆଉ ଅଲଗା କିଛି ହେଇପାରିବନି। ତ ଆଜିର ଭିଡ଼ିଓରେ ଡାଟା ଭ୍ୟାଲିଡେସନ୍ର ଆପଣଙ୍କୁ ନେକ୍ସଟ ଗୋଟେ ଗୋଟେ ଭିଡ଼ିଓ ମିଳିବ। ଏମିତି ନାହିଁ ଯେ ଏଇଟା ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତାପରେ ନେକ୍ସଟ ଆସିବ। ଆପଣ ଟିକେ ଶିଖନ୍ତୁ, ଧୀରେ ଧୀରେ ଶିଖିବା ଆଉ ଭଲକିନା ମନେ ରହିବ କମ୍ପ୍ଲିଟଲି। ତ ଆଜିର ଭିଡ଼ିଓରେ ମୁଁ ତିନିଟା ଅପସନ୍ କହିବି, ନେକ୍ସଟ ଭିଡ଼ିଓରେ ଆହୁରି ଅଲଗା ଅଲଗା ସବୁ ଜିନିଷ ଆସିବ ଏଇ ଡାଟା ଭ୍ୟାଲିଡେସନ୍ର। ଓକେ, ତ ଗୋଟେ ଜିନିଷକୁ ଆମେ ଫିକ୍ସ କରିଦେବା। ଫିକ୍ସ କରିଦେଲେ ମାନେ ଆମେ ଯଦି ଚେଞ୍ଜ କରିବାକୁ ଚାହିଁବା ତା ଉପରକୁ କିମ୍ବା ଅଲଗା କିଛି କରିବାକୁ ଚାହିଁଲେ ତ ସେ ଜିନିଷ ହେଇପାରିବନି, ଆମକୁ ଆଲର୍ଟ ଅପସନ୍ ଦେଖାଇଦେବ। ସେଗୁଡ଼ା କ'ଣ କେମିତି ତ ଆପଣ ଏଇଠି ସବୁ ବୁଝିପାରିବେ। ତ ମୁଁ ଏଇଠି ଗୋଟେ ସିମ୍ପଲ୍ ଗୋଟେ ସିଟ୍ ବନେଇଛି। ଦେଖନ୍ତୁ, ଏଇଠି ଗୋଟେ ମାନେ ଫର୍ମାଟ୍ ବନେଇଛି ଷ୍ଟୁଡେଣ୍ଟ ଡିଟେଲ୍ସ। ତ ଏଇଠି ସିରିଏଲ୍ ନମ୍ବର ଅଛି, ନେମ୍ ଅଛି, ରୋଲ୍ ନମ୍ବର ଅଛି, ମୋବାଇଲ୍ ନମ୍ବର ଅଛି, ଏଜ୍ ଘରଟା ଖାଲି ରଖିଛି। ନେକ୍ସଟ ଆଡ୍ରେସ୍ ଅଛି, ଇମେଲ୍ ID ଅଛି। ତ ଏଇଠି ଏଜ୍ ମୁଁ ସବୁ ଷ୍ଟୁଡେଣ୍ଟମାନଙ୍କର ଏଜ୍ଟା ଦେବି ଏଇଠି। ତ ଏଜ୍ ଗୋଟେ ଦିଆହେବ, ତ ସେଇଟା ପାଇଁ ଆମେ ଡାଟା ଭ୍ୟାଲିଡେସନ୍ ୟୁଜ୍ କରିବା। ଓକେ, ତ ଦେଖନ୍ତୁ ଡାଟା ଭ୍ୟାଲିଡେସନ୍ ଆମକୁ କେଉଁଠି ମିଳିବ? ତ ଡାଟା ଅପସନ୍ ଭିତରେ, ଏଇଠି ଡାଟା ଭ୍ୟାଲିଡେସନ୍ ଡାଟା ଅପସନ୍ ଭିତରେ ଗଲା ପରେ ଏଇଠି ଦେଖନ୍ତୁ ଡାଟା ଟୁଲ୍ସ। ଓକେ, ତ ଏଇଠି ଆମର ଡାଟା ଭ୍ୟାଲିଡେସନ୍ ଅପସନ୍ ଅଛି। ତ ଏଇଠି ନର୍ମାଲ୍ ଡାଟା ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲ୍ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିବ। ଓକେ, ତ ଏଇଠି ଆପଣଙ୍କୁ ତିନିଟା ଅପସନ୍ ଅଛି, settings, input message, error alert। ତ ଏଇ ତିନିଟା ଅପସନ୍ ଭିତରେ ଶିଖିବା। ତ ଫାଷ୍ଟ ଆମ ସେଟିଂସ୍ ଅଛି। ତ ଏଇଠି ଆମର ଏଲାଉ, ତ ଏନି ଭ୍ୟାଲ୍ୟୁ, ତ ଏନି ଭ୍ୟାଲ୍ୟୁ ନାହିଁ, ଆମକୁ କିଛି ଭ୍ୟାଲ୍ୟୁ ଦେବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ କିଛି ଅପସନ୍ ଅଛି, ଯେଉଁଟା ଅଛି whole number, decimal, list, date, time, text length। Okay, next custom। ତ ଆମେ କଷ୍ଟମ୍ ମାନେ ଆମେ ନିଜେ ସେ କରିବା। ତ ଏହିପରି କିଛି ଜିନିଷକୁ ଆମେ ଡାଟା ଭ୍ୟାଲିଡେସନ୍ ଦେଇପାରିବା। ତ ଆଜି ଆମେ ହୋଲ୍ ଅପସନ୍ ବିଷୟରେ ଶିଖିବା। ତ ଆମେ ନର୍ମାଲି କିଛି ନମ୍ବର ଦେଉଛେ। ହୋଲ୍ ନମ୍ବର ମାନେ ହେଲା ଆମେ କିଛି ନମ୍ବର ଦେଉଛେ ଯେଉଁଠିକି ଡେସିମେଲ୍ ହେରିକା ୟୁଜ୍ କରିହେବନି। ଡେସିମେଲ୍ ଦେଲେ ସେଠି କାମ କରିବନି, କିମ୍ବା କିଛି ଅଦର କିଛି ଲେଖିଲେ, ଡେଟ୍ ଦେଲେ, ଟାଇମ୍ ଟାଇପ୍ର ଦେଲେ ତ ସେଇ କାମ କରିବନି। ଓକେ, ତ ଆପଣ ଆଗକୁ ଆଗକୁ ଯେଉଁ ଭିଡ଼ିଓ ଆସିବ ତାହେଲେ ସବୁ ବୁଝିପାରିବେ। ତ ଏଠି ହୋଲ୍ ନମ୍ବର ସିଲେକ୍ଟ କରୁଛି। ନେକ୍ସଟ ଅପସନ୍ ରହୁଛି ଆମର ଡେଟ୍, ଓକେ ସରି ଡାଟା। ଡାଟାରେ ଏଇଠି ଆମକୁ ନର୍ମାଲି ଏଇଠି ଡାଟା ରହୁଛି। ତ ଏଇଠି ଅପସନ୍ ଏଇ ସାଇଡ଼୍ରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଠି ବିଟୱିନ୍ ଅଛି, not between, equal to, not equal to, okay, greater than, greater than, less than, greater than or equal to, less than or equal to। ତ ଏସବୁ ଅପସନ୍ ଅଛି। ଏସବୁ ଅପସନ୍ ବିଷୟରେ ଆଗକୁ ଆମେ ଶିଖିବା। ତ ଆଜି ମୁଁ ଏଇ ଅପସନ୍ ବିଟୱିନ୍କୁ ସିଲେକ୍ଟ କରୁଛି। ଓକେ, ନେକ୍ସଟ ଆମେ ଏଠି ମ୍ୟାକ୍ସିମମ୍ ଅଛି, ଏଇଠି ମ୍ୟାକ୍ସିମମ୍ ଅଛି। ତ ଏଇଠି ଆମେ କିଛି ଏଜ୍ ଦେବା। ତ ଏଜ୍ କ'ଣ କି ଏଇଠି ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ଇଏ 10 ବର୍ଷ 20 ବର୍ଷ ଭିତରେ। ତ ମୁଁ ଏଇଠି ଲେଖୁଛି ଫାଷ୍ଟ 10, ନେକ୍ସଟ ତଳେ ଲେଖୁଛି ମିନିମମ୍। ଏଇଠି ଦେଖନ୍ତୁ ମିନିମମ୍ ଏତିକି ହେଇଥିବାର ଅଛି, ମ୍ୟାକ୍ସିମମ୍ 20 ବର୍ଷ ହେଇଥିବାର ଅଛି। ଓକେ, ନେକ୍ସଟ ମୁଁ ଏଇଠି ଓକେ କରିଦେଉଛି। ତ ହଁ, କ୍ଷମା କରିବେ, ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଛି। ତ ଆପଣ ଫାଷ୍ଟ ଏଇ ଘରକୁ ସିଲେକ୍ଟ କରିବେ, ଯେଉଁ ଘରେ ଆମେ ଡାଟା ଭ୍ୟାଲିଡେସନ୍ ଦେବା ସେଇ ଘରକୁ ସିଲେକ୍ଟ କରିବା। ତ ମୁଁ ଭୁଲି ଯାଇଥିଲି। ଓକେ, ତ ହଉ, ସିଲେକ୍ଟ କଲେ। ସିଲେକ୍ଟ କଲା ପରେ ନେକ୍ସଟ ଡାଟା ଭ୍ୟାଲିଡେସନ୍କୁ ଯିବା। କଲା ପରେ ଏଇଠି ଆମେ ଅପସନ୍ ନେବା। ତ ଏଇଠି କ'ଣ ନେଇଥିଲି ସେଟିଂ ଭିତରେ ଫାଷ୍ଟ ଆମେ ନେଇଥିଲେ ହୋଲ୍ ନମ୍ବର। ନେକ୍ସଟ ଏଇଠି ଡାଟା ଭିତରେ ନେଇଥିଲେ ଆମେ ବିଟୱିନ୍ ଲେଖିଥିଲେ। ଓକେ, ନେକ୍ସଟ ଆମେ ଏଇଠି ନେଇଥିଲେ 10, ମ୍ୟାକ୍ସିମମ୍ ମିନିମମ୍ରେ 10। ଓକେ, 10। ନେକ୍ସଟ ଏଠି ଆମେ ନେଇଥିଲେ ମ୍ୟାକ୍ସିମମ୍ରେ 20, 20 ନେଇକି ଓକେ କରୁଛି। ଓକେ କଲା ପରେ ଏବେ ଦେଖନ୍ତୁ ମୁଁ ଏଇଠି ଯେତେବେଳେ 10 ଲେଖୁଛି ତ ଏଇଠି ମୁଁ 10 ପଳେଇ ଆସୁଛି, କିନ୍ତୁ ମୁଁ ଯେତେବେଳେ ଏଇଠି 9 ଲେଖିବି, ଦେଖନ୍ତୁ ମୋର ଏଇଠି ଅପସନ୍ ଆସୁଛି, ଏଇଟା ହେବନି, 9 ଲେଖି ହେବନି। The value does not match the data validation restriction define for the cell। Okay, ତ ଆମେ ଏଥିରେ ରେଷ୍ଟ୍ରିକ୍ସନ୍ ଦେଇଛେ, ତ ସେଥିପାଇଁ ଏଇଟା ହେବନି। ତ ରିଟ୍ରାଇ ଅପସନ୍ କଲେ ବି ଏ ଅପସନ୍ ହେବନି। ମୁଁ ଏଣ୍ଟର କରୁଛି, ତଥାପି ହେବନି। ଓକେ, ତ ଏଇଠି ଆମେ 9ରୁ ତଳକୁ, 10ରୁ ତଳକୁ ଲେଖିପାରିବାନି କିମ୍ବା 20ରୁ ଉପରକୁ ଲେଖିପାରିବାନି। ଦେଖନ୍ତୁ ମୁଁ ଏଠି 20 ଉପରେ 21 ଅଛି ନା ଆମର, ତ ଧର 30 ଲେଖୁଛି, 30 ଲେଖି ଏଣ୍ଟର କରୁଛି, ତ ସେଇ ଅପସନ୍ ଆସୁଛି, ଦେଖୁଛନ୍ତି ନା? ତ ଆମେ ଏଇ ଅପସନ୍ ଏଇଠି ୟୁଜ୍ କରିପାରିବା। ନେକ୍ସଟ ଏଇ ଯେଉଁ ଜିନିଷ ଆସୁଛି, ଆ ଦେହରେ ମୁଁ ଚାହୁଁଛି କି କିଛି ମେସେଜ୍ ଦେବା ପାଇଁ, ଆ ଦେହରେ କିଛି ଆଲର୍ଟ ଅପସନ୍ ଦେବା ପାଇଁ, ଏରର ଅପସନ୍ କିଛି ମେସେଜ୍ ଦେବା ପାଇଁ। ତ ଏଇଠି ପୁଣି ଡାଟା ଭ୍ୟାଲିଡେସନ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ ଆମର ଏଇଠି ଅପସନ୍ ସେମ୍ ଟୁ ସେମ୍ ସେଇ ଅପସନ୍ ଅଛି। ନେକ୍ସଟ ଏଇଠି ମୁଁ ଇନପୁଟ୍ ମେସେଜ୍ ଉପରୁ କ୍ଲିକ୍ କରୁଛି। ଇନପୁଟ୍ ମେସେଜ୍ରେ ଏଇ ଟାଇଟେଲ୍ ଆପଣ କ'ଣ ଦେବେ କି ଆପଣ ହିସାବରେ ଆପଣ ଟାଇଟେଲ୍ ଯାହା ଦେବା କଥା ଦେଇପାରିବେ। ଧର ଏଇଠି ମୁଁ "Please enter the age between 10 to 20", ତ ଏଇଟା ବି ଦେଇପାରିବି 10 to 20। ଓକେ, ତ ଲେଖିଲି। ଏଇଠି ମେସେଜ୍ ଆପଣ କିଛି ଦେବାକୁ ଚାହିଁଲେ ମେସେଜ୍ ଦେଇପାରିବେ। ତ ମୁଁ ଏଇଠି ଲେଖିଦେଉଛି ମେସେଜ୍, କିଛି ବି ଆପଣ ମେସେଜ୍ ଦେବାକୁ ଚାହିଁଲେ, ଇନପୁଟ୍ ମେସେଜ୍ ଆପଣ କିଛି ଦେବାକୁ ଚାହିଁଲେ ଦେଇପାରିବେ। ତ ଏଇ ଟାଇଟେଲ୍ ଦେଲି। ଟାଇଟେଲ୍ ଦେଲା ପରେ ଏଇଟାକୁ ହିଁ ଏଜ୍ ବିଟୱିନ୍ ତ କପି କରୁଛି, ଏଇଠି କଣ୍ଟ୍ରୋଲ ଭି ଦବାଉଛି, ପେଷ୍ଟ କରିଦେଉଛି। ଓକେ, ତ ସିମ୍ପଲ୍ ଏଇପରି ରହିଲା। Next error alert. Error alert ମାନେ କିଛି ଷ୍ଟପ୍ ଅପସନ୍ ଦେଖେଇବ, ମାନେ ଯେଉଁ କ୍ରସ୍ ଅପସନ୍ ଦେଖେଇବ କିମ୍ବା କିଛି ଅପସନ୍ ଦେଖେଇବ, ତ ରଙ୍ଗ ଇନଫର୍ମେସନ୍ ତ ଏଇପରି ଦେଖେଇବ। ତ ଷ୍ଟପ୍ ଅପସନ୍ କିମ୍ବା ରଙ୍ଗ ଅପସନ୍ ଯଦି ଦେବାକୁ ଚାହିଁବେ, ରଙ୍ଗ ଅପସନ୍ ଏଇପରି ଦେଖେଇବ। ଓକେ, ଏଇ ଅପସନ୍ ଏଇପରି ଦେଖେଇବ। ତ ଆପଣ ଷ୍ଟପ୍ ଅପସନ୍ ଦିଅନ୍ତୁ। ଷ୍ଟପ୍ ଅପସନ୍ ଦେଲା ପରେ ଏଇ ଟାଇଟେଲ୍ ଆପଣ କିଛି ଦେବାକୁ ଚାହୁଁଛନ୍ତି, ତ ଟାଇଟେଲ୍ ଆପଣ କିଛି ଅଲଗା କିଛି ଦେବାକୁ ଚାହୁଁଛନ୍ତି ଟାଇଟେଲ୍, ତ ଆପଣ ଦେଇପାରନ୍ତି। WRONG wrong entry ମୁଁ ଦେଇଦେଉଛି। ଓକେ, ରଙ୍ଗ ଏଣ୍ଟ୍ରି। ନେକ୍ସଟ ଏଠି ମେସେଜ୍ ଆପଣଙ୍କୁ ଯଦି ସେଇ ଜିନିଷ ହିଁ କପି କରୁଛି, ରଙ୍ଗ ଏଣ୍ଟ୍ରି ମେସେଜ୍ ସେଇ ଜିନିଷ ଦେଇଦେଉଛି, Control V, okay, next okay କରିଦେଉଛି। ଓକେ, ଦେଖନ୍ତୁ ଏଇଠି ମେସେଜରେ ହିଁ ମୋର ପ୍ରଥମରୁ ଦେଖାଇ ଦେଉଛି, ଏଇଠି ଅପସନ୍ରେ ଦେଖାଇ ଦେଉଛି ହିଁ ମେସେଜ୍ ଆମେ ଦେଇଦେଇଛେ ନା, ତ ଏଜ୍ ବିଟୱିନ୍ 10 to 20 ଏଇଠି ଦେଖାଇ ହିଁ ଦେଉଛି। ହେଲା, ଆମେ ଯାହା ଲେଖିଥିବା ସେଇ ଜିନିଷ ଏଇଠି ମେସେଜରେ ଦେଖେଇ ଦେଉଛି। ଯେଉଁ ସେଲ୍ ବି ସିଲେକ୍ଟ କରିବି ସେଇଟା ଦେଖେଇଦେବ, କିନ୍ତୁ ଅଲଗା କେଉଁ ସେଲ୍ରେ ସିଲେକ୍ଟ କଲେ ଦେଖେଇବନି। ଏଇ ଘରକୁ ଆମେ ସିଲେକ୍ଟ କରିଥିଲେ ଏଇ ଟୋଟାଲି ସେଲ୍କୁ, ତ ଏଇଠି ଯେଉଁଠି ମୁଁ ରଖିବି ସିଲେକ୍ଟ ହେବ। ତ ଆପଣ ହେଇଥାଇପାରେ ପୁରା କଲମ ଆମର ଡାଟା ନାହିଁ ଯେମିତି ମୁଁ ଏଇଠି ଆପଣଙ୍କୁ ଛୋଟ ଅପସନ୍ ଦେଖାଉଛି, ହେଇଥାଇପାରେ ଏଇ ଡାଟା ବହୁତ ବଡ଼ ଥାଇପାରେ, ତ ସେଠି ଆପଣ ଦେଇପାରନ୍ତି। ଯେଉଁଠି ସିଲେକ୍ଟ କରିବେ ଅଟୋମେଟିକ୍ ମେସେଜ୍ ଆପଣଙ୍କୁ ଦେଖାଇଦେବ। ଦେଖନ୍ତୁ ଏଇଠି ତଳେ ମେସେଜ୍ ଦେଖୁନି, କିନ୍ତୁ ଏଇ ଘରକୁ କଲେ ମେସେଜ୍ ଦେଖୁଛି। କାରଣ କ'ଣ ପାଇଁ ନା ଏଠି ଘରକୁ ମୁଁ ସିଲେକ୍ଟ କରି ଆ ଦେହରେ ଡାଟା ଭ୍ୟାଲିଡେସନ୍ ୟୁଜ୍ କରିଛି। ଓକେ, ତ ଏଇଠି ଅପସନ୍ ଦେଖନ୍ତୁ, ମେସେଜ୍ ମୋତେ ଦେଖାଇ ଦେଉଛି। ନେକ୍ସଟ ମୁଁ ଏଇଠି ଧର ଏବେ ଲେଖୁଛି 54, 54 ମୁଁ ଏଣ୍ଟର ମାରୁଛି, ତ ଦେଖନ୍ତୁ ରଙ୍ଗ ଏଣ୍ଟ୍ରି ବୋଲି ଦେଖାଇ ଦେଉଛି ଅପସନ୍। ଆମେ ଯଦି ଏଇଠି ରଙ୍ଗ ଏଣ୍ଟ୍ରି ଆଉ ମେସେଜ୍ ତ ମୋତେ ଏଇଠି ଦେଖାଇ ଦେଉଛି। ମେସେଜ୍ ଆପଣ ନୋଟିସ୍ କରିପାରୁଥିବେ, ମେସେଜ୍ ଏଇଠି ଦେଖାଉଛି। ସିମ୍ପଲ୍, ଏହିପରି ସହଜ ଜିନିଷ। ତାକୁ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କରିକି ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଇନଷ୍ଟାଗ୍ରାମରେ ଇଏରେ ଆସିକି ଆପଣ ମୋ ସାଙ୍ଗରେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରିପାରନ୍ତି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନେକ୍ସଟ ଏପିସୋଡ଼ ପାଇଁ ଅପେକ୍ଷା କରିଥାନ୍ତୁ। ସୋମବାର ଦିନ ଆମର ଏକ୍ସେଲର 2.0 ଏପିସୋଡ଼ ଚାଲୁଛି କଣ୍ଟିନ୍ୟୁ, ତ ଆପଣ ଫଲୋ କରିଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ନେକ୍ସଟ ଯାହା ବି ଭିଡ଼ିଓ ଛାଡ଼ିବି ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ତ ବାସ୍ ଏ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ, ସେତେବେଳେ ଜୟ ହିନ୍ଦ, ବନ୍ଦେ ମାତରମ୍।